ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ, ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ଚଳିତ ବର୍ଷ କରୋନା କାରଣରୁ ବାହାର ଚନ୍ଦନ ନୀତି ସମ୍ପନ୍ନ ହେଉଛି ମନ୍ଦିର ଭିତରେ। ତେଣୁ ଶ୍ରୀକ୍ଷେତ୍ରରେ ଭଉଁରୀର ସମସ୍ତ ନୀତି ଏଥର ମଧ୍ୟ ମନ୍ଦିର ଭିତରେ କରାଯିବ। ସେପଟେ ପରମ୍ପରା ଅନୁସାରେ ଆଜି ତିନି ରଥର ତିନି ନାହାକା ଅଖରେ ଚକ ସଂଯୋଗ ଅନୁକୂଳ କରାଯିବ। ଏ କ୍ରମରେ ତିନି ରଥର ତିନିଟି ଅଖରେ ମୋଟ ଛଅଟି ଚକ ଲାଗିବ। ଏଥିପାଇଁ ଆବଶ୍ୟକ ଚକ ସବୁ ନିର୍ମାଣ ସରିଛି। ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳ ଧୂପ ପରେ ମହାପ୍ରଭୁଙ୍କ ନିକଟରୁ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କୁ ଶାଢ଼ୀ ବନ୍ଧାଯିବ ଏବଂ ପରେ ରଥ ଚକ ଅଖ ଯୋଡ଼ା କାମ ଆରମ୍ଭ ହେବ। ଶିଳ୍ପଶାସ୍ତ୍ର ଏବଂ ରଥ ସଂହିତା ଅନୁସାରେ ତିନି ରଥରେ ଚକ ଅଖ ଡେରା ଏକ ପ୍ରମୁଖ କାମ। ଭଉଁରୀ ଏବଂ ରଥ ଚକ ଅଖ ଡେରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥରେ ମୋଟ 42ଟି ଚକ ଲାଗିବ। ଏହା ଭିତରେ ବର୍ତ୍ତମାନ ସୁଦ୍ଧା ଛଅଟି ଚକ ନିର୍ମାଣ ଶେଷ ହୋଇଛି, ଆଉ 36ଟି ଚକ ତିଆରି ହେବ। ରଥରେ ଚକ ଅଖ ଯୋଡ଼ାଯିବା ପରେ ତିନି ରଥର 42ଟି ତୁମ୍ବରେ ଅର ଯୋଡ଼ାଯିବ। ଆଗକୁ ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଟେକାଯିବାର ପରମ୍ପରା ରହିଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖିପାରୁଛନ୍ତି, ରଥଖଳାର ଚିତ୍ର ହେଉଛି ଇଏ, କେମିତି ଚକଗୁଡ଼ିକୁ ନିଆଯାଉଛି, ଅଖ ଚକ ସଂଯୋଗ କରାଯିବା ପାଇଁ ଉଦ୍ୟମ କରାଯିବ। ଛଅଟି ଚକ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇସାରିଛି ଏବଂ ଏହି ଚକ ସହିତ ଅଖକୁ ସଂଯୋଗ କରାଯିବ, କାରଣ ଭଉଁରୀ ତିଥିରେ ପ୍ରତୀକାତ୍ମକ ଭାବରେ ଛଅଟି ଚକ ସହିତ ଅଖ ସଂଯୋଗ କରାଯିବାର ପରମ୍ପରା ଓ ବିଧି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆସି ସାରିଲାଣି କି ଆଜ୍ଞାମାଳ? କାରଣ ରଥର ଚକରେ ଅଖ ସଂଯୋଗର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଆଜି ରହିଛି ମହାପ୍ରଭୁଙ୍କର ଭଉଁରୀ ନୀତି ରହିଛି ଏବଂ ଭଉଁରୀ ନୀତିରେ ବିଧି ପରମ୍ପରା ମୁତାବକ ଆଜି ରଥଖଳାକୁ ଆଜ୍ଞାମାଳ ଆସିଥାଏ ଏବଂ ଚଳିତ ବର୍ଷ ପ୍ରଥମ ଆଜ୍ଞାମାଳ ଆସିବ ରଥଖଳାକୁ ଆଜି। ଏବଂ ଆଜ୍ଞାମାଳ ଆସିବା ପରେ ଚକ ଅଖ ଡେରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ସକାଳ ଧୂପ ପରେ ନୀତି ବଢ଼ିଥାଏ ଏବଂ ସକାଳ ଧୂପ ବର୍ତ୍ତମାନ ସରିଛି, ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ, ଆଜ୍ଞାମାଳ ପହଞ୍ଚିବ। ଇଏ ଦେଖନ୍ତୁ, ସମସ୍ତ ପ୍ରସ୍ତୁତ ହେଇକି ଅଛି, ଯାହାକି ଯେଉଁ ଚକ ଅଖ ପ୍ରସ୍ତୁତ ହେଇକି ଅଛି, କେବଳ ଆଜ୍ଞାମାଳକୁ ଅପେକ୍ଷା ରହିଛି ଯେ କେତେବେଳେ ଆଜ୍ଞାମାଳ ଆସିବ, ତାପରେ ଚକ ଅଖ ଡେରିବା କାର୍ଯ୍ୟକ୍ରମ ହେବ। ଆଜିଠାରୁ ଚକ ଅଖ ଡେରା ଯାଇଥାଏ ଏବଂ ବିଶେଷ ତିନି ରଥର କହିପାରିବା ସଂଗ୍ରାମ, ଦେଖନ୍ତୁ ତିନି ରଥର ଦୁଇ ଦୁଇଟି କରି ଛଅଟି ଚକ ଅଖ ଡେରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟ ପରେ ଏବଂ ବିଶ୍ୱକର୍ମା ସେବାୟତମାନେ ମଧ୍ୟ ଅପେକ୍ଷା କଲେଣି ଶାଢ଼ୀ ବାନ୍ଧିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଶାଢ଼ୀ ବାନ୍ଧିବା ପାଇଁ। ଏବଂ ଆଜ୍ଞାମାଳ ଆସିବା ପରେ ହିଁ ସମସ୍ତ ନୀତି ବଢ଼ିବ ବୋଲି କୁହାଯାଉଛି, କାହିଁକିନା ତିନୋଟି ରଥ ଯେଉଁ ତାର ଚକ ଅଖ ଆଜି ପ୍ରାଥମିକ ପର୍ଯ୍ୟାୟରେ ସଂଯୋଗକରଣ କରାଯାଇଥାଏ। ଏବଂ ବିଶେଷ ଭାବେ ଦେଖନ୍ତୁ, ଇଏ ଚକ ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇକି ଅଛି, ପାଣି ପଡ଼ିସାରିଛି ଏବଂ କମାର ସେବାୟତଙ୍କ ଦ୍ୱାରା ଲୁହା ମଧ୍ୟ କଣ୍ଟା ବାଡ଼ିଆ ସରିଛି ଏବଂ ଆଉ କିଛି ସମୟ ପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିବା ପରେ ହିଁ ଏଇଠି ଯେଉଁ ଅଖ ରହିଛି, ଯେଉଁ ଅଖ ଆପଣ ଦେଖୁଛନ୍ତି, ସେ ଅଖରେ ଚକର ସଂଯୋଗକରଣ କରାଯିବ ଏବଂ ବିଶେଷ ଏଇ ଯେଉଁ ପ୍ରକ୍ରିୟା ଆଜିର ତିଥିରୁ ହିଁ ଆରମ୍ଭ କରାଯାଇଥାଏ। ଏବଂ ସବୁଠାରୁ ଖୁସିର ଖବର ହେଲା, ଯେହେତୁ ଚଳିତ ବର୍ଷ ରଥଖଳାକୁ ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ଆସିନଥିଲା, ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯାଇଥିଲା, କିନ୍ତୁ ଆଜି ରଥଖଳାକୁ ପ୍ରଥମ ଥର ପାଇଁ ଆଜ୍ଞାମାଳ ଆସିବ, ଯାହାକୁ ନେଇକି ସମସ୍ତଙ୍କ ମନ ଗୋଟେ ଉତ୍ସାହ ଆଗ୍ରହ ମଧ୍ୟ ଲାଗି ରହିଛି, ଯେହେତୁ ମହାପ୍ରଭୁଙ୍କ ରଥଖଳାକୁ ଆଜ୍ଞାମାଳ ଆସୁଛି, ଆଜ୍ଞାମାଳ ବିଜେ କରୁଛି। ଏବଂ ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ମାନେ ମହାପ୍ରଭୁଙ୍କର ନିଶ୍ଚିତ ଭାବେ ଯେ କହିବା ଚଳିତ ବର୍ଷ ରଥ ଯେଭଳି ଭାବରେ ଶୃଙ୍ଖଳିତ ହେବ ବୋଲି କୁହାଯାଉଛି। ତେବେ ଯାହା ହେଉ ନା କାହିଁକି, ଯେଉଁ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯିବ, ପ୍ରାୟତଃ ପ୍ରତ୍ୟେକଟି ବାଡ଼ରେ 5 ଜଣ ରହିବେ, ଘଣ୍ଟୁଆ ଜଣେ ରହିବେ, ଯେଉଁ ଛତ୍ର ନେଇକି ଆସିବେ ସିଏ ଜଣେ ରହିବେ, ପୂଜାପଣ୍ଡା ସାମନ୍ତ ରହିବେ ଏବଂ ଜେଟି ବି ରହିବେ। ଏଭଳି ଭାବରେ ଯେଉଁ ସାମାଜିକ ଦୂରତା ରକ୍ଷା କରିକି ତିନି ବାଡ଼ର ପାଞ୍ଚ ପାଞ୍ଚ ଜଣ ସେବାୟତ ଆସିବେ, ଯାହାକି ଆଜ୍ଞାମାଳ ରଥଖଳାରେ ପହଞ୍ଚିବ, ଏଠି ନୀତି କରାଯିବ। ନୀତି ପରେ ହିଁ ସମସ୍ତ ବିଶ୍ୱକର୍ମା ସେବାୟତମାନେ ଅପେକ୍ଷା କରିଛନ୍ତି, ରଥ ଅଖର ସଂଯୋଗକରଣ କରାଯିବ, ତାପରେ ପୁନର୍ବାର ଯେଭଳି ଭାବରେ ଏଇ ଯେଉଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ ଏବଂ ରଥର ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ବୋଲି କୁହାଯାଏ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।